ଡ୍ରିମଗାର୍ଲଙ୍କୁ ଦେଖିବାକୁ ଆସିଲେନି ଲୋକେ। ଅପରାଜିତାଙ୍କ ସଭାରେ ଖାଲି ପଡ଼ିଲା ଚୌକି। ବିଜେପିର ମିଛ ପ୍ରଚାରକୁ ଗ୍ରହଣ କରୁନାହାନ୍ତି ଲୋକେ। ମଞ୍ଚରେ ବିଜେପି ଷ୍ଟାର ପ୍ରଚାରକ ତଥା ଡ୍ରିମ୍ ଗାର୍ଲ ହେମା ମାଳିନୀ, ତଥାପି ଅଡିଏନ୍ସରେ ଶହ ଶହ ଚୌକି ଖାଲି। ପ୍ରଚାର ପାଇଁ ଓଡ଼ିଶା ଆସି ବାରମ୍ବାର ଅପଦସ୍ଥ ହେଉଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଲିଆ ସାହିରେ ଅନୁଷ୍ଠିତ ହୋଇଥିଲା ବିଜେପିର ଆଶୀର୍ବାଦ ସମାବେଶ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରଚାର ପାଇଁ ଭୁବନେଶ୍ୱର ଆସିଥିଲେ ଦଳର ଷ୍ଟାର ପ୍ରଚାରକ ହେମା ମାଳିନୀ। ପ୍ରଚାର ପାଇଁ ଡ୍ରିମ୍ ଗାର୍ଲ ହେମା ମାଳିନୀ ଆସୁଥିବା ଜାଣି ସୁଦ୍ଧା ସଭାରେ ସାଧାରଣ ଲୋକଙ୍କ ସେଭଳି ଭିଡ଼ ଦେଖିବାକୁ ମିଳିନଥିଲା। ଦେଖନ୍ତୁ ଏ ଦୃଶ୍ୟ, ସଭାସ୍ଥଳ ଖାଁ ଖାଁ, ଚୌକି ଖାଲି। ଡ୍ରିମ୍ ଗାର୍ଲଙ୍କ ଭାଷଣ ଶୁଣିବାକୁ ବି ଦର୍ଶକ ନଥିଲେ। ଆଉ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଏବଂ ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ପଚାରେ କିଏ? ଗତ ବର୍ଷକରୁ ଅଧିକ ସମୟ ଧରି ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରବଳ ବିରୋଧ ହୋଇଆସୁଛି। 2019ରେ ମ୍ୟାଡାମ ସାଂସଦ ନିର୍ବାଚିତ ହେବା ପରେ ଧରାକୁ ସରା ମଣିବା ସହ ନିର୍ବାଚନ ମଣ୍ଡଳୀର କୌଣସି ବିକାଶ କଲେ ନାହିଁ। ଓଲଟି ରାଜ୍ୟର ବିକାଶରେ କେଁ ପୁରାଇଲେ, ଦଳୀୟ କର୍ମୀଙ୍କୁ ଦୂର ଦୂର ମାରମାର କଲେ। ଫଳରେ ଧୀରେ ଧୀରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲା ଓଳସିଂଠାରୁ ଆରମ୍ଭ କରି ଭୁବନେଶ୍ୱର ରିକ୍ସା କଲୋନୀ ମ୍ୟାଡାମ ଯୁଆଡ଼େ ଗଲେ କେଉଁଠି ଦଳୀୟ କର୍ମୀ ତ ଆଉ କେଉଁଠି ସାଧାରଣ ଲୋକେ ଗୋ ବ୍ୟାକ୍ ନାରା ଦେଲେ। ଏବେ ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ମ୍ୟାଡାମ ପୁଣି ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ। ଆଉ ସେହି ବିରୋଧାଭାସ ଏବେ ଭିନ୍ନ ଭାବରେ ମ୍ୟାଡାମଙ୍କ ନିର୍ବାଚନୀ ସଭାକୁ ମଧ୍ୟ ବ୍ୟାପିବାରେ ଲାଗିଛି। କେବଳ ସାଲିଆ ସାହି ନୁହେଁ, ଏପ୍ରିଲ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁର ଆମ୍ବପୁଆଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ଅଧାରୁ ଅଧିକ ଚେୟାର ଖାଲି ପଡ଼ିଥିବା ବେଳେ ଗତକାଲି ପଦମପୁର ସଭାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସେହିପରି ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ ସଭାରେ ଚୌକି ଖାଲି ପଡ଼ୁଥିବା ଦେଖାଯାଇଛି। ନବୀନ ସରକାରଙ୍କ ବିକାଶ ଆଗରେ ବିଜେପିର ଷ୍ଟାର ପ୍ରଚାରକଙ୍କ ମିଛ ପ୍ରଚାର ଧରଣ ଧରୁନଥିବା ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।